ସହଜ ସମାଧି ଆନନ୍ଦ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ନମାମି ଅନୁକୂଳ ଚନ୍ଦ୍ରಂ, ନମାମି ଅନୁକୂଳ ଚନ୍ଦ୍ରಂ, ନମାମି ଅନୁକୂଳ ଚନ୍ଦ୍ରಂ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ଆକୁଳ ଚରଣରେ ଭକ୍ତିପୂତ ବିନମ୍ର ନିବେଦନ କରୁଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଅବିନ୍ଦା ତଥା ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଏ। ଯାହା ହଉ, ଆଜି ସୁନ୍ଦର ଭାବରେ ଆମର ଏଇ ଯେଉଁ 2024 ମସିହାର ଏଇ ଶେଷ ସତ୍ସଙ୍ଗରେ ସୁନ୍ଦର ଭାବରେ ଆମର ଭଜନ କୀର୍ତ୍ତନ ଆଉ ବିନତି ପ୍ରାର୍ଥନା ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି ଏବଂ ଆଜି ବହୁ ଭଲ ଲାଗିଲା। ସୁନ୍ଦର ଭାବରେ ଆମର ଠାକୁରଙ୍କର ସାଜସଜା ହେଇଛି। ଆକୁ ଆମର ପ୍ରଦାନ କରିଛନ୍ତି ଆମର ଗୁଣ୍ଡୁଚି ଆଉ ଅତୁଲ। ମୁଁ ସେମାନଙ୍କର ଇଷ୍ଟୀଭୂତ ନିରାମୟ ଦୀର୍ଘ ଜୀବନ ଦୟାଲଙ୍କର ଶ୍ରୀପଦ ପଙ୍କଜରେ କାମନା କରିବା ସହିତ ସତ୍ସଙ୍ଗରେ ଯୋଗଦାନ କରିଥିବା ପ୍ରତ୍ୟେକ ମା ଭାଇ ସମସ୍ତଙ୍କର ସାର୍ବିକ କଲ୍ୟାଣ କାମନା କରୁଛି। ଯାହା ହଉ, ସେ ମା କହୁଥିଲେ, ସୁବ୍ରତ ବି କହୁଥିଲା, ସୁନ୍ଦର କଥା ସବୁ। ସମୟ ନାହିଁ କହିବା ପାଇଁ। ଯେଉଁ ମା କହୁଥିଲେ ଯେ ଆଚାର୍ଯ୍ୟ ଦେବ ଅନେକ କଥା କହିଯାଇଛନ୍ତି, ସେ ଯାହା କହିଯାଇଛନ୍ତି ସବୁ ମୋ ପାଖରେ, ମାନେ ମୁଁ ନିଜେ ତାକୁ ନୋଟ୍ କରିଥିଲୁ, ବସି ପଏଣ୍ଟ ସବୁ କରୁଥିଲି, ଲେଖୁଥିଲି, ସବୁ ଜାଣିଛି। କହିବା ଭାବିଥିଲି ଟିକେ ସେ ସମ୍ପର୍କରେ କହିବି ବୋଲି, କ'ଣ କହିଥିଲେ ସବୁ ମା ବୁଝିପାରି ନଥିବେ କି ହିନ୍ଦୀ ଫିନ୍ଦି ଇଏରେ କହି, ସେ ସମୟ ପରେ ବେଳ ନାହିଁ। ଯାହା ହଉ, ଏଇ ଯେଉଁ 2000 ଦାଦା କେତେଟା କଥା କହୁଥିଲେ, ମୁଁ ଖାଲି ତାକୁ ଉପରେ ଠାରୁ ଟିକେ କହିଦେଉଛି। ପ୍ରଥମେ ତାଙ୍କ କଥା ଡିପି ୱାର୍କରୁ ଆରମ୍ଭ କଲେ, ଦୀକ୍ଷାପତ୍ର କାମ। ଆମେ ଦୀକ୍ଷାପତ୍ର କାମଟା କଲେ, ଆମେ ତ କେହି ଆମେ ସେ ସମ୍ପର୍କରେ ଦୀକ୍ଷାପତ୍ର କାମ କ'ଣ, ମାନେ ଯାହା ଯୋଉଠି 10% ହେଇଛି ସେ କୋଉଠି ସେଠିକି ଯାଇଛନ୍ତି, ଆଉ କୋଉଠି ଯାଇନାହାନ୍ତି। ଯେ ତାଙ୍କ ପିତାଙ୍କର ଜେଜେଙ୍କର ଯୋଉ ଗୌହାଟୀ ମନ୍ଦିରକୁ ବି ସେ ଗଲେନି, ଦୀକ୍ଷାପତ୍ର ହେଇଛି ନାହିଁ ବୋଲି ଗୌହାଟୀ ମନ୍ଦିରରୁ ତାଙ୍କ ପୁଅର ଗାଡି ଫେରି ଆସିଲା। ସେମାନେ ନିବେଦନ କଲା ପରେ ଫେରିଲା ବେଳେ ସେ ପଶିକିରି ଆସିଲେ, ନିବେଦନ କରି ବହୁ କାନ୍ଦି କନ୍ଦାକଟା କଲା ପରେ ଆସିଲେ। ମାନେ ଇତି ଷ୍ଟ୍ରିକ୍ଟ, ମାନେ ନିରାଶ ନିର୍ମମ, ଯାହା ଗୀତାରେ ଭଗବାନ କହିଛନ୍ତି, 10% ଯୋଉ ନ ହେଇଛି ହବ ନାହିଁ, ଯିବେ ନାହିଁ, କୋଉଠି ଗଲେ ଯିବେ ନାହିଁ। ସେ ପିଆ ପିତି ତୋଷଣ କରନ୍ତି ନାହିଁ। ସେ ପ୍ରଥମ କଥା ଡିପି ୱାର୍କ କହିଲେ, ଲୋକଙ୍କୁ ବୁଝାଅ। ମୁଁ ସବୁବେଳେ କୁହେ ଯେ ଲୋକଙ୍କୁ ବୁଝାଅ। ଲୋକ ଦୀକ୍ଷା ନେଇଛି, ଇଷ୍ଟବୃତ୍ତି ଦଉନି, ଛାଡୁନି, ମାନେ କିଛି କରୁନାହିଁ, ମାନେ ଥରେ ଇଷ୍ଟବୃତ୍ତିକୁ ଏ ମାସରେ ଦଉଛି, 5 ମାସ ବନ୍ଦ କରିଦେଇ ପୁଣି ଦଉଛି। ଏଭଳି ସେ ଇଷ୍ଟବୃତ୍ତି ରକ୍ଷା କବଚ। ସେ କହିଲେ ଆମେ ଯୋଉ ଇଷ୍ଟବୃତ୍ତି କରୁଛୁ ଠାକୁରଙ୍କ କାମ ନୁହଁ, ଏ ଯୋଉ ଦୀକ୍ଷାପତ୍ର କାମ ଆଉ ଠାକୁରଙ୍କ କାମ, ସବୁ ଆମ କାମ, ସେ ସବୁ ଆମେ ନିଜ ପାଇଁ କରୁଛୁ। ଦୀକ୍ଷା, ଏଇ ଯୋଉ ଦୀକ୍ଷା, ଲୋକଙ୍କ କତିକି ଯାଇ ବୁଝାଅ, ଏରେ ଠାକୁରଙ୍କୁ ଗ୍ରହଣ କର, ସତନାମ ନେ, ଆଉ ତୁ ଇଷ୍ଟବୃତ୍ତି ରେଗୁଲାରଲି ପଠା। ଏ ମଙ୍ଗଳର କଥା, ତୋର ମଙ୍ଗଳ ହବ, ଏ ଦେଶର ମଙ୍ଗଳ ହବ, ଏ ଠାକୁରଙ୍କର କିଛି ହବ ନାହିଁ। ତୋତେ ଭଲ କରିବା ପାଇଁ ଠାକୁର ପଠେଇଛନ୍ତି। ଓ ମାନେ ଆମେ ଭାଇମାନେ ଆମେ ସବୁ ଏତେ ଅଛୁ, ଆମେ ଯାଇ ଗାଁରେ ବୁଲି କହୁଛୁ କାହାକୁ? ଆମର ଧାରଣା ସେ ତା ନ ନଉ, ମୁଁ ମୋର ଯାଉଛି, ସବୁ ଯାଉଛି, ସେ ନ ନଉ। କହିଲେ, ତୁ ଏକା ଧର୍ମ କଲେ ହବନି, ତ ପାଖ ପଡୋଶୀକୁ ନେଇଯାଉ। ଦୀକ୍ଷା, ଦୀକ୍ଷାପତ୍ର କାମ କଲେ ଏତେ ଅସମ୍ଭବ ସମସ୍ୟା। ମା କହୁଥିଲେ, ସେ ଠାକୁର ଦାଦା କହୁଥିଲେ, ମାର ଆଣ୍ଠୁ ଗଣ୍ଠି ସେ ଚାଲି ପାରୁନାହିଁ, ଆଉ ଦୀକ୍ଷା ଦେଇକିରି ସେ ମାସକ ଭିତରେ ସେ ବୁଲିକିରି ସେ ଆରୋଗ୍ୟ ହେଇଗଲା। ଦୀକ୍ଷା ପତ୍ର କାମ କରି ସେ ଆରୋଗ୍ୟ ହେଇଗଲା। ଦୀକ୍ଷାପତ୍ର କେତେ ମାନେ ଲୋକ ତା ଦେହରୁ ରୋଗମୁକ୍ତ, ମନ ଭଲ ରହିବ, ଶରୀର ମନ ରହିବ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତା ମଣିଷର ରହିବ, ଅସମ୍ଭବ ସମ୍ଭବ ହବ। ତେଣୁ ଆମେ ସେଟା କରୁନେ। ଆଉ ଗୋଟେ କହିଲେ ଯେ ଆମେ ଇଷ୍ଟବୃତ୍ତି, ଦୀକ୍ଷାପତ୍ର ଇଷ୍ଟବୃତ୍ତି କରିବା। ଇଷ୍ଟବୃତ୍ତି ହଉଛି ତାଙ୍କ ମଙ୍ଗଳ, ତାଙ୍କ ଆମ ନିଜର ମଙ୍ଗଳ ପାଇଁ ଆମେ କରୁଛୁ। ବଞ୍ଚିବା ବଢିବାର କଥା, ଇଷ୍ଟବୃତ୍ତି ନିୟମିତ ଭାବରେ କରିବା, ନିୟମିତ ଭାବରେ ଦବା। ମୁଁ ସେସବୁ ସମ୍ଭବ ହେଇଯାଉଛି କହୁନି। ଗୁରୁ ଗ୍ରହଣ ହଉଛି ମଣିଷ ଜୀବନର ବଡ କଥା। ଗୁରୁଙ୍କୁ ଗ୍ରହଣ କରିବା, ସେ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯିଏ ଜୀବନରେ ଗୁରୁ ଗ୍ରହଣ କରିଛି ଏବଂ ତାଙ୍କର ପଦାଙ୍କ ଅନୁସରଣ କରୁଛି, ସିଏ ହଉଛି ଭାଗ୍ୟବାନ। ଆମେ ଖାଲି ଗୁରୁ ଗ୍ରହଣ କଲେ ହେବନି। ଦୀକ୍ଷା ନିଏ ନିୟମ ମତ ଚଲିଲେ ତବେ ହୟ ଉନ୍ନତ। ବ୍ୟର୍ଥତାର ଦୀକ୍ଷା ଗ୍ରହଣ ନଥିଲେ ଇଷ୍ଟାର୍ଥୀ ଚଳନ। ଆମେ ଠିକ ଠିକ ଭାବରେ କରୁନେ। ଆଚାର୍ଯ୍ୟ ଦେବ କହୁଥିଲେ ଯେ ଆମେ ଗୁରୁଙ୍କୁ ନିଜର ବୋଲି ଏସବୁ କରିବା ଏବଂ ଇଷ୍ଟବୃତ୍ତି କଲେ ଯେ କଣ ହୁଏ। ମା 7 କିଲୋ, ଆଜି କହୁଥିଲି ସତ୍ସଙ୍ଗରେ, 7 କିଲୋ ବନ୍ୟା ପ୍ରଭାବିତ 7 କିଲୋ ଚାଉଳ ସମ୍ବଳ ଥିଲା, ମନ୍ଦିର ତିଆରି ହଉଛି, ସବୁ 7 କିଲୋ ଯାକ ବ୍ୟାଗ ନେଇ ଦେଇଗଲା। କହିଲା, ଆପଣ ନିଅନ୍ତୁ, ମୋ ପାଖରେ 7 କିଲୋ ଚାଉଳ, ବନ୍ୟା ଲୋକ ଖାଇବାକୁ ପାଉନାହାନ୍ତି, 7 କିଲୋ ଚାଉଳ ନେଇ ମନ୍ଦିର ପୂଜକ ଅନ୍ୟମାନେ ପଚାରୁଛନ୍ତି, ମା ତମର ଗୋଟେ 7 କିଲୋ ଚାଉଳ ଥିଲା, ଆଚାର୍ଯ୍ୟ ଦେବଙ୍କ କଥା ମୁଁ କହୁଛି, କହିଲେ ତମେ ଆସି ମନ୍ଦିରରେ ଏଇଠି ଦଉଛ, ଖାଇବ କଣ, ରହିବ କଣ? ନା, ତମର ସେ କଥା ଚିନ୍ତା କରିବାର ନାହିଁ, ମୁଁ କଣ ଖାଇବି କଣ ରହିବି ମୋ ଠାକୁର ପ୍ରଭୁ ଚିନ୍ତା କରିବେ, ମୁଁ ଆକୁ ଦଉଛି ମୋ ସମୟ। ସେ ନେଇକିରି ଗଲେ, ସେ ଗଲେ, କଣ ହେଲା? ଘର ନାହିଁ, ପଞ୍ଚାୟତ ସମିତି ଘର ଭିତରେ ରହିଲେ ରାତିରେ, ବନ୍ୟା ଚାରିଆଡେ ପାଣି କମିଲା ପରେ ସେ ଘରକୁ ଗଲେ, ତାଙ୍କୁ ରିଲିଫ 10 କିଲୋ ଚାଉଳ ମିଳିଲା। 7 କିଲୋ ନେଲେ, ସେ ପାଇଲେ 10 କିଲୋ। କଚା ଘର ଥିଲା, ପକ୍କା ଘର ହେଲା। ଦେଖିଲେ, ମୁଁ ଠାକୁରଙ୍କୁ 7 କିଲୋ ଦେଇଥିଲି। ଭିକାରୀ ମାନେ ଭିକାରୀ ଭିକ ଦଉଛି, ଆମେ ତ ସେଭଳି ଭାବରେ ଭିକ ଦେଇ ମୁଠାଏ ଚାଉଳ ଦେଲା, ତାର ସେଦିନ ଦିନର ଯେତେ ସେ ଭିକ୍ଷା କରିଛି ତାର ସବୁ ସୁନା ହେଇଗଲା, 7 କୋଟି ସେ ମାଲିକ ହେଇଗଲା। ସେମାନେ ଭିକ୍ଷା ମାନେ ତାଙ୍କୁ ଯିଏ ମାନେ ଠାକୁର କହିଲେ, ମତେ ଯିଏ ଗୋଟାଏ ପଇସା ଦିଏ, ସେ ଯଦି 100 ଗୁଣ ଫେରି ନ ପାଏ, ତା ପଇସାଟା ମୋ ପାଖକୁ ଆସିନାହିଁ। ଏବଂ ଠାକୁରଙ୍କୁ ଭଲ ପାଇବ, ପ୍ରେମ କରିବ, ମାନେ ତାଙ୍କୁ ଯେମିତି ମାନେ ତାଙ୍କ ଭିତରେ ଯେମିତି ଆମ ଠାକୁର ସେ ଯୋଉ ପଚାରିଲେ, ସେଠି ପଚାରୁଛନ୍ତି, ଆଶ୍ରମରେ ପଚରାଗଲା, ଆଚ୍ଛା ମା, ତମ ଘରେ କେତେ ଜଣ ପରିବାର? ନା, ମୋ ଘରେ 7 ଜଣ ପରିବାର। 7 ଜଣ ପରିବାର, ଆଉ କେହି ନାହାନ୍ତି? ନା, ନାଇଁ। କିଏ କିଏ କହିଗଲେ? ସେ ସବୁ କହିଗଲେ, ବାପା, ଭାଇ ଆମକୁ ସବୁ କହିଗଲେ ଏମିତି। ନା, ଆଚ୍ଛା, ଆଉ କେହି ତମ ଘରେ ନାହାନ୍ତି? ନା, ନାଇଁ, ଏଇ ତ 7 ଜଣ। ନା, ଠାକୁର କୁଆଡେ ଗଲେ? ଏ 7 ଜଣ ପରିବାର, ଠାକୁର କୁଆଡେ ଗଲେ? ସେ ପରା କୂଳ ମାଲିକ। ଆମେ ଦୀକ୍ଷା ଦିନେ କହିଥିଲେ ସେ ମୁଖ୍ୟ। ତେଣୁ ପରିବାରରେ ମୁଖ୍ୟ ଭାବରେ ଠାକୁରଙ୍କୁ ନବା। ଏଇ 2025 ମସିହାରେ ସିଏ ହଉଛନ୍ତି ଆମ ଘରର କୂଳ ମାଲିକ, ସିଏ ହଉଛନ୍ତି ମେମ୍ବର ନମ୍ବର 1। ଭୋଟ ଦେବାକୁ ଯାଉନାହାନ୍ତି, ଭୋଟ ଦେବା ତାଙ୍କ ଲିଷ୍ଟ ନାହିଁ ଲିଷ୍ଟରେ, କିନ୍ତୁ ଘରର କୂଳ ମାଲିକ ସେ। ତାଙ୍କୁ ପଛ କରିକିରି ଆମେ ଆଗେଇ ପାରିବା ନାହିଁ। ମୁଁ ବହୁତ ଖୁସି, ବିଜୟ ଭାଇ କହୁଥିଲେ, ମା କହୁଥିଲେ ଯେ ଆମେ ପରମ ସୌଭାଗ୍ୟବାନ, ଆମେ ଭଗବାନଙ୍କୁ ଦର୍ଶନ କରିଛେ। ଦାଦା କହୁଥିଲେ, ବାବାଇଟା କିଏ ଜାଣିଛୁ? ବାବାଇଟା ହଉଛି ମାନେ ବାକ୍ସିଦ୍ଧ ବାବାଇଟା। ଆମେ ଆଜି ଆମର ପରମ ସୌଭାଗ୍ୟ ଥିଲା। ଆଚ୍ଛା, ତାଙ୍କ ବାବା କହୁଛନ୍ତି, ଆଚାର୍ଯ୍ୟ ଦେବ ଅଶୋକ ଦା ଗ୍ରନ୍ଥ ହେଇଛି, ସେ କହିଲେ ମାନେ ଆମର ପରମ ସୌଭାଗ୍ୟବାନ, ଆମେ ଠାକୁରଙ୍କୁ ଗ୍ରହଣ କରିଛେ, ସଦ୍ଗୁରୁ ଗ୍ରହଣ କରିଛେ। ଆମର ପରମ ସୌଭାଗ୍ୟବାନ, ଆମେ ବାବାଇ ସମ୍ପର୍କ ବେଳେ ଆମେ ଜନ୍ମ ଗ୍ରହଣ କରିଛେ। ସେ ବାବାଇଟା ଆମେ ଭଗବାନଙ୍କୁ ପାଇଛେ, ଆମେ ଭଗବାନଙ୍କୁ ପାଇଛେ। ସେ ଭଗବାନଟା କିଏ ଜାଣିଛ? ସେ ଭଗବାନଟା ହଉଛି ବାବାଇ, ତୋର ବାବା। ତେଣୁ ସେଦିନ ଭଗବାନ ଆସିଥିଲେ। ମା ଯୋଉ କହୁଥିଲେ ମାନେ କୋଟି କନ୍ଦର୍ପ ବିନୀତ କାନ୍ତି, ମାନେ ତାଙ୍କର ଠାଣି ଚାହାଣୀ ଚାଲି ଏ ସୁମୁଖରୁ ପୂର୍ଣ୍ଣର ଜ୍ୟୋତି ବାହାରୁଛି। ଭାରତ ବର୍ଷ ଦେଖ, ଚାରିଆଡେ ଦେଖ, କେତେ ଲୋକ ଆତଯାତ ହଉଛନ୍ତି। ଇଷ୍ଟ ପରିବାର ଜଣେ ଲୋକ ସେଦିନ ଆସିଥିଲେ, 57 ବର୍ଷ, 60 ବର୍ଷ ହେଇନା କହୁଥିଲେ। ଆଚ୍ଛା, ସେ କେତେ ମାନେ ସୁନ୍ଦର ଦିବ୍ୟ ଇଏ, ତାଙ୍କୁ କରଣ ଭିତରେ ଲୋକ ଆଣୁଛନ୍ତି। ତା ଚଣ୍ଡୀ ଚାମୁଣ୍ଡା ଯୋଉମାନେ ଆସିଥିଲେ, ସେଇମାନେ ମଧ୍ୟ ଆସିବେ। ଆରେ ତମେ ଦାଦାଙ୍କୁ ବାଟ, ଦାଦା ଗଲେ ସିନା ବାଟ କରିଥିଲ, ଗଲେ ତାଙ୍କ ମନ କୋଉ ବୁଝିଲା, ଆରେ ମୋରି ଲୋକମାନେ ଏଠି ବସିଛନ୍ତି। ମା କହୁଥିଲେ, ଆରେ ତମେ ମୋ ଭିତରେ ଅଲଗା କିଛି ନାହିଁ, ତମେ ତ ଅଲଗା ଭାବୁଛ କି? ତମେ ଯା ମୁଁ ସେଇଆ, ମତେ ତମ ବାହାର ଲୋକ ଭାବୁନା, ମୁଁ ତମ ନିଜର। କଣ କଲେ ସେ ବାଟରେ ସେ ଆଉ ଫେରିଲେ? ସେ କହିଲେ ନା, ମୁଁ ତାଙ୍କ ଭିତରେ ପଶିବି। ତା ମୁଣ୍ଡରେ ହାତ ମାରେ।
ନ ଉଠିଥାନ୍ତେ, ସେ ଭିତରେ ପଶିକି ସମସ୍ତଙ୍କ ପାଖକୁ ବୁଲୁଥାନ୍ତେ।
8 10 ସମସ୍ତେ କଣ ତମେ ସେ କହୁଥାନ୍ତି, ମୋର ଆଣ୍ଠୁ ଗଣ୍ଠି ହଉଛି, ମୋର କଣ ହଉଛି, ତମେ କୋଉଠି ମାନେ ଆମେ ଶୁଣୁଛୁ। ଏମାନେ ଗଲା ବେଳକୁ ହେଇ ଶୁଣା, ମୁଁ ଏ ଦାଦାଙ୍କ ପାଖରେ ନିବେଦନ କରିବି ବୋଲି, ଉତ୍ସବ ଶୁଣନ୍ତୁ ନା, ଉତ୍ସବ କଥା ନିବେଦନ କରିବି ବୋଲି ମୁଁ ସାଇଡରେ ଯାଉଛି, ଗାଡିଟା ଅଳ୍ପ ବାଟରେ ଅଛି, ମତେ ପେଲି ପକଉଛନ୍ତି ସବୁ ଚାଙ୍ଗା ଟୋକା। ଆପଣ ଦେଖୁନ, ଆଚାର୍ଯ୍ୟ ଦେବ ଆସୁଛନ୍ତି, ଆପଣ କାହିଁ ଯାଉଛନ୍ତି? ମୁଁ କହିଲି ଆଜି ଯେତେ ମୋର ଅପରାଧ ହଉ, ଦୋଷ ହଉ, ତାଙ୍କ କାନରେ ବଜେଇବି। ଆଚାର୍ଯ୍ୟ ଦେବକୁ ଆଜି ଆମେ ପାଇବି ନାହିଁ, ଉତ୍ସବଟା ନିବେଦନ କରିବି କରି କରି ସେଠି ଯାଇକିରି ମୁଁ କହିଦେଲି, ତାକୁ ଶୁଭିଲାନି। ମୁଁ ବଡ ପାଟିରେ କହିଲି, ଦାଦା, ବଳରାମପୁର ପଞ୍ଚାୟତର ଆମେ ଫେବୃଆରୀ ଥାର୍ଡ ସଣ୍ଡେ ଉତ୍ସବ କରିବୁ। ବଡ ପାଟିରେ କହିଲି, ବାଟରେ ଘାଟରେ ନିବେଦନ କରା ହୁଏ ନାହିଁ। ବାସ୍, ମୁଁ ଆପଣଙ୍କ ସହିତ କଥା ହେଇଥିଲି। ଆଉ ଆଚାର୍ଯ୍ୟଙ୍କୁ ଆମେ ପାଇଛୁ, ଆମ ପ୍ରାଣୟ ପୁରୁଷ ଯେ ପ୍ରିୟ ପାଇଛୁ, ଆମେ ତାଙ୍କ କଥା କହିବେ ନାହିଁ କଥାଟା, ସେ ତ ହୃଦୟ ସବୁ ଜାଣିପାରନ୍ତି। ସେ ସାଙ୍ଗେ ଅଟେଇ ଗଲେ, କହିଲେ ହଁ। ମୁଁ ଡରିଲି। ହଁ, କହିଲେ ହଁ, ବୁଝି ସୁଝି ସବୁ କରିବ, ବୁଝିକରି କେତେବେଳେ କୋଉଠି କାହାର ଅଛି କି କଣ, ଏସବୁ ବିଭିନ୍ନ ପ୍ରକାର କହିଲେ। ସେଦିନ ଆଉ ଡେଟ୍ କିଏ କରୁଛି କଣ କେମିତି କରିବ କଣ। ମୁଁ କହିଲି ଯାହା ହଉ, ଗୋଟେ ଭଲ କଥା ହେଇଗଲା। ତେଣୁ ସେ ଅନେକ କଥା କହିଲେ, ମାନେ ଠାକୁର କୁ ତମେ ନିଜେ ଏସବୁ କରିବ, ଭଲ ପାଇବ, ଇଷ୍ଟଭୃତି କରିବ, ତମ ଭିତରେ ଠାକୁର ତ ଜାଗ୍ରତ ନହେଲେ କେହି ତମ ସେ କଥା ମଧ୍ୟ କହିଲେ ଠାକୁରତ୍ୱ। ଏବଂ ଗୋଟେ କହିଲେ ଆମେ ସମସ୍ତେ ସେରକା ବଚା, ମାନେ ସେ କହୁଛି ସେରକା ବଚା କଣ କରେ, ମାନେ ସିଏ ସିଂହ ଭଳିଆ ଗର୍ଜନ କରିବ। ସେରକା ବଚା ସିଂହ ଛୁଆ ବିରାଡି ଭଳିଆ ମାଉ ମାଉ ହବ ନାହିଁ। ବିରାଡି ଛୁଆ ମାଉ ମାଉ ହେବ, ସିଂହ ଛୁଆ ଗର୍ଜନ କରିବ। ଆମେ କାହା ଛୁଆ? ତାଙ୍କ ଛୁଆ, ଠାକୁରଙ୍କ ଛୁଆ। ତେଣୁ ଆମେ ଠାକୁର ଯେମିତି ଆଚରଣ କରୁଛନ୍ତି, ଆମେ ସେଇ ଆଚରଣ କରିବା। ସେ କଥା ସେ କହୁଥିଲେ। ଅନେକ କଥା ତା ଭିତରେ କହିଛନ୍ତି, ତ ସମୟ ବେଳ ନାହିଁ। ତେଣୁ ଆଜି ଆମେ ଏଇ ଯୋଉ ନୂଆ ବର୍ଷ 2024-25 ମସିହା, ଆମେ ସମସ୍ତଙ୍କର ମାନେ ଭାରି ଖୁସି ହେଇଛି। ଆମେ କଷ୍ଟ ହଉ ପଛକ ବର୍ଷାରେ ଘୁରି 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 ପଞ୍ଚାୟତ ସାରା ଆମେ ଘୁରି ଘୁରି କରି ଘର ଘରକୁ ସବୁ ଯାଇକି ପ୍ରଫୁଲ୍ଲ ଆମେ ସବୁ ବୁଲିଛୁ, ତାଙ୍କୁ କହିଛୁ ଯିବ, ଗାଡି ଫାଡି କରି ଆମେ ନେଇଛୁ। ଏ ଲୋକମାନେ ସବୁ ଯାଇଛନ୍ତି, ଆଚାର୍ଯ୍ୟଙ୍କୁ ଦେଖିଛନ୍ତି, ଆମ ଘରକୁ ଆଉଛନ୍ତି ଲୋକ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଦେଓଘର ଯାଉଛୁ, ସେ ଆମକୁ ଦେଖା କଲେ ଏବଂ ତାଙ୍କର ବି ଆଚାର୍ଯ୍ୟ ଦୁଃଖ ରହିଲା, ରାତ୍ରି ଯାପନ କରିଥାନ୍ତେ, ଏଇଠି ରହିଥାନ୍ତେ।
ଓଭର ପ୍ଲିଜ ହେଇକି ସେ ଯାଇଛନ୍ତି ଜଗତସିଂହପୁର ଉପରେ, ପୁରା ଖୁସି ହେଇକି ଯାଇଛନ୍ତି ଆଚାର୍ଯ୍ୟ ଦେବ। କିଛି ଖାଇନାହାନ୍ତି। ପ୍ରଫୁଲ୍ଲ ତ କହୁଥିଲେ, ମୁଁ ଶୁଣିଲି, ପଇଡ଼ ଟିକେ ପିଇକିରି ଗଲେ, ପଇଡ଼ ପାଣି। ସେ କିଛି ଖାଆନ୍ତିନି କୋଉଠି। କହିଲେ ଗୋଟିଏ ଟଙ୍କା ନେବିନି। ତାଙ୍କୁ କହୁଥିଲେ ଲକ୍ଷେ ଟଙ୍କା ଦେବେ ପ୍ରଣାମ କଣ ତାଙ୍କ ପାଠୟ ଲକ୍ଷେ ଟଙ୍କା, କେତେ ଲକ୍ଷେ ଟଙ୍କା ଦେଲେ କିଛି ନାହିଁ। ପଇଡ଼ ପାଣି ଟିକେ ପିଇଲେ ଗଲେ, କିଛି ନାହିଁ। ଇଷ୍ଟ କର୍ମ ପାଇଁ ସେ ପାଗଳ, ମଣିଷ କାଙ୍ଗାଳ। ଆଉ 10 ମିନିଟ ସେ କଟେଇଲେ ଲୋକମାନଙ୍କ ଗହଳରେ ଆସି ବୁଝି। କାରଣ ଏମାନେ ଠାକୁର ଯେମିତି ମଣିଷ କାଙ୍ଗାଳ ଥିଲେ, ସେ ମଣିଷ ଆମେ ପରମ ସୌଭାଗ୍ୟବାନ। ତେଣୁ ମୁଁ ଏଇ ସତ୍ସଙ୍ଗରେ ଏମାନଙ୍କୁ ସମସ୍ତେ କହିବାକୁ ଚାହୁଁଛି, ଆହୁରି ଆମେ ଆକ୍ଟିଭ ହୁଅ। 2025 ମସିହା ଆମେ 12 ତାରିଖରେ ହବ, ସେକେଣ୍ଡ ସଣ୍ଡେ, ଦ୍ୱିତୀୟ ରବିବାର ହଉଛି ଆମର ସବୁବେଳେ ଆରମ୍ଭ ଏଇଠି ଉତ୍ସବ ହବ। ତାପରେ 12 ତାରିଖ ଆସି ଆରଥରକୁ ଆମେ ସବୁ ଦବୁ, ପ୍ରୋଗ୍ରାମ ଦବୁ। ସତ୍ସଙ୍ଗକୁ ଆସନ୍ତୁ। 2000 ଆମେ ଯେମିତି ବର୍ତ୍ତମାନ 24 ମସିହା ଠାକୁରଙ୍କୁ ରଖିଛୁ, ସେ ଘରକୁ ସଜାନ୍ତୁ, ବୁଢିଆଣୀ ବସା ଝାଡ଼ନ୍ତୁ, କିଛି କୌଣସି ଅସୁବିଧା ହେଇଛି ଲୁଗା ସଫା କରନ୍ତୁ, ଠାକୁରଙ୍କୁ ସଜାନ୍ତୁ। 2025 ମସିହା ପାଇଁ ନୂଆ ବର୍ଷରେ ଠାକୁରଙ୍କୁ ଟିକେ କପଡ଼ା ଦିଅନ୍ତୁ, ଲୋକ ତାଙ୍କର ଭୋଗରାଗ କରନ୍ତୁ, ଘରେ ସଜାନ୍ତୁ ଠାକୁରଙ୍କୁ। ଏବଂ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ଯାହା କହୁଛନ୍ତି, ଯାହା ବଡ଼ଦା ଆମର କହିଥିଲେ, ଠିକ ସମୟରେ ଆମେ ସନ୍ଧ୍ୟା ପ୍ରାର୍ଥନା କରନ୍ତୁ, ସକାଳ ପ୍ରାର୍ଥନା କରନ୍ତୁ, ଇଷ୍ଟବୃତ୍ତି ଦିଅନ୍ତୁ, ନାମ ଧ୍ୟାନ କରନ୍ତୁ। ଆମେ ଏଭଳି ଭାବେ କଲେ ତାଙ୍କୁ ପାଇବା। ମା କହୁଥିଲେ, ତାଙ୍କର ଅନେକ ପ୍ରାକ୍ଟିକାଲ କଥା ସେ ତ କହୁଛନ୍ତି। ପିଲାଟା ଟାଣିକି ନେଇକିରି ଗଲା, ଏସବୁ ଜିନିଷ ଜାଣିପାରିଲେନି। ଭାରି ସରଳ ଲୋକ ଏସବୁ। ସେତେବେଳେ ସବୁ ଲୋକଙ୍କର କଣ ଏଭଳି ବିଶ୍ୱାସ? ଠାକୁର ସେ ଯାହା କହୁଥିଲେ, ମୁଁ ଠାକୁରଙ୍କୁ କେତେ ଭଲ ପାଏ ମୁଁ କହିପାରିବିନି, ଠାକୁର ମତେ ବହୁତ ଭଲ ପାଆନ୍ତି। ପ୍ରକୃତ କଥା, ବହୁତ ଭଲ ତାଙ୍କୁ ପାଆନ୍ତି। ମାନେ ସେଠି କଣ କଲେ? ଠାକୁର ନିଜେ ଆବିର୍ଭାବ ହେଇକି ତାଙ୍କୁ ନେଇ ଛାଡ଼ିଲେ। ତ ଠାକୁର ଏ କଥା ଖାଲି ସେ ନୁହଁ, ଆମେ ମଧ୍ୟ ଅନୁଭବ କରିପାରିବା। ଆମେ ଯଦି ସେଇଭଳି ତାଙ୍କ ପ୍ରତି ଭକ୍ତି ଥବ, ବିଶ୍ୱାସ ଥବ, ଏ ସଂସାରଟା ଦୁଃଖପୂର୍ଣ୍ଣ। ଆମେ କହିପାରିବାନି କେତେବେଳେ କାହାର ଜୀବନ ଚାଲିଯିବ। ଆମେ ଏଇଠି ଅଛୁ, କହିପାରିବାନି କାଲିକି ଆମେ ଥିବୁ କି ନାହିଁ। ତେଣୁ ଆମେ ସମସ୍ତେ ଶପଥ କରିବା, ଇଷ୍ଟବୃତ୍ତି କରିବା, ସନ୍ଧ୍ୟା ପ୍ରାର୍ଥନା କରିବା। ମୁଁ ଶୁଭୁଛି ଦି ତିନି ଜଣ ଘର, ଜଣେ ଦି ଘର ଏମିତି ଶଙ୍ଖ ଶୁଭୁଛି। ଭାଇ ଭାରି ଖୁସି ହେଇଛି ଠାକୁର ଘରେ କାହାର ଶଙ୍ଖ ବାଜେ ବୋଲି ଶଙ୍ଖ ବଜାଉଛନ୍ତି। ଆମ ଶଙ୍ଖ ବି ବାଜେ। ତେଣୁ ଶଙ୍ଖ ବଜାନ୍ତୁ, ପ୍ରାର୍ଥନା କରନ୍ତୁ, ସତ୍ସଙ୍ଗକୁ ଆସନ୍ତୁ। ସତ୍ସଙ୍ଗ ଘରଟା ଏସବୁ ଏଇଠି ହଉଛି ମର୍ତ୍ତ୍ୟ ବୈକୁଣ୍ଠ ହଉଛି, ବୈକୁଣ୍ଠ ପୁରା ହଉଛି। ଆକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମା କହୁଥିଲେ, ଆମେ ସବୁ ଦିଅଁ ଦେବତାକୁ ଯାଉଛୁ, ସବୁ ଆଡକୁ ଯାଉଛୁ, କିନ୍ତୁ ମନଟା ହଉଛି କେନ୍ଦ୍ରରେ। ସେଦିନ କହୁଥିଲେ ଆଚାର୍ଯ୍ୟ ଦେବ, ଯାହା କେନ୍ଦ୍ର ପୁରୁଷ ଯାହାର ନାହିଁ, ତା ଠାକୁର ନାହାନ୍ତି। ଏ କଥା କହୁଥିଲେ ସେଦିନ। ଅନେକ କଥା ଗଳେ ନେଇ କହିବା ପାଇଁ ଅନ୍ୟମାନେ ଜାଣିପାରିନାହାନ୍ତି ତ ହିନ୍ଦୀରେ କହୁଥିଲେ, ମୁଁ ଥରେ ବୁଝେଇ ଦେଇଥାନ୍ତି। ଅନେକ କଥା କହିଛନ୍ତି। ତେଣୁ ଆମେ ଠାକୁର ଯାହାର କେନ୍ଦ୍ର, ମାନେ କେନ୍ଦ୍ର ପୁରୁଷ ଯାହାର ନାହିଁ, ଆଦର୍ଶ ନାହିଁ, ତା ଠାକୁର ନାହାନ୍ତି। ତେଣୁ ସବୁବେଳେ ଆମେ କେନ୍ଦ୍ରାୟିତ ହବ। ସେ ଯୋଉଠିକି ଯାଅ, ସେ ଠାକୁରଙ୍କ କଥା ମନେ ପଡେ। ଆମେ ସବୁ ସୁରେଶ ଦାସ ଯୋଉଠିକି ଯାଆନ୍ତି, ସେ ସବୁ ମନ୍ଦିରରେ ସେଇ ତାଙ୍କର ରାଧା ସ୍ୱାମୀ କହିକି ସେ ପ୍ରଣାମ କରନ୍ତି। ଯୋଉଠିକି ଯାଆନ୍ତୁ, ମଙ୍ଗଳା ମନ୍ଦିର ଯାଆନ୍ତୁ, ଶାରଳା ମନ୍ଦିର ଯାଆନ୍ତୁ, ଜଗନ୍ନାଥ ମନ୍ଦିର, ସବୁ ସେଇ ତାଙ୍କର ଇଷ୍ଟଙ୍କ କଥା। ଏକାନୁରକ୍ତି ଭକ୍ତି, ଜଣକୁ ଭଲ ପାଇବ, ଜଣକୁ ଭଲ ପାଇବ, ହଜାରେ ନୁହଁ, ତା ଭିତରେ ସମସ୍ତଙ୍କୁ ତମେ ଭଲ ପାଅ, କିନ୍ତୁ କେନ୍ଦ୍ରରେ ଜଣେ ରହିବ। ଠାକୁରଙ୍କୁ ପଚରାଗଲା, ଠାକୁର, ଏଇ ଯୋଉ ସଂସାର ବର୍ତ୍ତମାନ ଅଛି, ଜଞ୍ଜାଳ ସଂସାର ଭିତରେ ଆମେ କଣ କରିବୁ କିଛି ଜାଣିପାରୁନୁ, ଭଜନ କଥା କେମିତି ହବ ଜାଣିପାରୁନୁ, ଆମର ଗୋଟେ ସେଣ୍ଟେନ୍ସରେ କହନ୍ତୁ, ଗୋଟାଏ ଶବ୍ଦରେ ଆମେ କଣ କଲେ ଆମେ ଠାକୁରଙ୍କୁ ପାଇବୁ, ସୁଖର ଶାନ୍ତିରେ ରହିବୁ? ଠାକୁର କହିଲେ, "Be concentric. You can not be concentric without any center. Be concentric" ମାନେ କେନ୍ଦ୍ରାୟିତ ହୁଅ। ତମର ତନୁ ମନ ପ୍ରାଣ ଦେଇ ଜଣକୁ ଭଲ ପାଅ। ତ କେନ୍ଦ୍ରରେ ଯଦି ତମର କେନ୍ଦ୍ର ପୁରୁଷ ନ ରହିଲେ, ତମେ ଆଉ କାହାକୁ ଭଲ ପାଇପାରିବନି। ତେଣୁ ଆମେ ଯୋଉଠି ଯାଉ, ଯାହା ହଉ, ଯେତେ ଯାହାକୁ ଆମେ ଭଲ ପାଉ, ଯେତେ ମନ୍ଦିରକୁ ଯାଉ, ସେଇ ମନ୍ଦିର ଭିତରେ ମଧ୍ୟ ତାଙ୍କୁ ଦର୍ଶନ କରିବା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମାନେ ତାକୁ ଯୋଉମାନେ ବୈଷ୍ଣବ ମାନେ, ସେମାନେ ଯାଇକିରି ବୈଷ୍ଣବ ଭକ୍ତିରେ ଜଗନ୍ନାଥଙ୍କୁ ଯେତେବେଳେ ପ୍ରଣାମ କଲେ, ସେ ଶ୍ରୀ ଚୈତନ୍ୟକୁ ଦେଖନ୍ତି, କୃଷ୍ଣଙ୍କୁ ଦେଖନ୍ତି, ମୋହନ ମାନେ ସେଇ ଯୋଉ ବଂଶୀଧାରୀ କୃଷ୍ଣଙ୍କୁ ଦେଖୁଛନ୍ତି ଜଗନ୍ନାଥଙ୍କ ଦେହରେ। କିଏ ଗଣେଶକୁ ଦେଖୁଛି, କିଏ ତାର ଭକ୍ତକୁ ଦେଖୁଛି ତାଙ୍କ ଦେହରେ। ତେଣୁ ଆମେ ଯଦି ତାଙ୍କୁ ଭଲ ପାଇବା, ଏଇ ସତ୍ସଙ୍ଗକୁ ଆସିବା, ଆମର ଚାଲି ଚଳନ ଆଚରଣ ବଦଳେଇ ଦେବା ଏବଂ ତାହେଲେ ଆମେ ସୁଖ ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା। ସୁଖ, ଶାନ୍ତି, ଆନନ୍ଦ କେମିତି ପାଇବା? ସେଦିନ ଆଚାର୍ଯ୍ୟ ଦେବ କହୁଥିଲେ, ଦେଓଘରକୁ ଚାଲନ୍ତୁ, ଆଚାର୍ଯ୍ୟ ପାଖରେ ବସନ୍ତୁ, ତାଙ୍କ କଥା ଶୁଣନ୍ତୁ, ଶାନ୍ତି ପାଇବା, ଆନନ୍ଦ ପାଇବା। ତାଙ୍କ ଭାବରେ ଭାବାହିତ ହୁଅନ୍ତୁ, ଆମେ ଶାନ୍ତି ପାଇବା। ତେଣୁ ଆମେ ଏଇ ନୂଆ 2025 ମସିହାକୁ ସୁନ୍ଦର ଭାବରେ ଆମେ ସେଇ ଠାକୁରମୁଖୀ ହେଇକିରି ଚଳିବା, ଯଜନ ଯାଜନ ଇଷ୍ଟବୃତ୍ତି କରିବା, ପାଖ ପଡ଼ୋଶୀକି ଠାକୁରଙ୍କ ପ୍ରତି ଆଣିବା ପାଇଁ ତାଙ୍କୁ କହିବା। ଆମେ ତାର ସେ ନ ହଉ, ମୁଁ ତ ମୋର ଯାଉଛି। ଆଉ ଠାକୁର ସେ କଥା କହିନାହାନ୍ତି, ତୁ ନିଜେ ଏକା ଧର୍ମ କଲେ ହବନି, ସେ ତ କରୁନୁ କିଛି, ପାଖ ପଡ଼ୋଶୀକୁ ନେଇକିରି ଧର୍ମ କର, ତା ଘରକୁ ଯା।
ତାକୁ ବୁଝା, ଠାକୁର ବିଷୟରେ କହ। ତେଣୁ ଏ ସମ୍ପର୍କରେ ବେଳେ ହେଇଯାଉଛି। ତେଣୁ ନୂଆ ବର୍ଷ ବୋଲି ମୁଁ ତାକୁ ଟିକେ କହିଲି, କାରଣ ସେଠି ହଉଛି ସମୟର କଥା। ଆମେ କଣ କରିବା? ଧ୍ୱନି ଦେବା ନା କହିବୁ କରିବା ଆଉ କରିଦିଅ। ଅଜୟ ରାଧା କର, ବିଜୟ ଭାଇ ଧ୍ୱନି ଦେବେ। ମୁଁ ଏତିକି କହି ରହୁଛି।